ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଗୋଡ଼ଭଗା ଗ୍ରାମର ଗୋଲକନଗର ଅଞ୍ଚଳରେ ଆଜି ଏକ ଅଦ୍ଭୁତ ଓ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ନାଗ ଓ ନାଗୁଣୀଙ୍କ ଖେଳୁଥିବା ଦୃଶ୍ୟକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ଆଜି ସନ୍ଧ୍ୟା ପ୍ରାୟ 6ଟା 20 ମିନିଟ୍ ସମୟରେ ଏହି ଦୃଶ୍ୟ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 25 ମିନିଟ୍ରୁ ଅଧିକ ସମୟ ଧରି ନାଗ ଓ ନାଗୁଣୀ ପରସ୍ପର ସହ ଖେଳୁଥିବା ଅବସ୍ଥାରେ ଦେଖାଯାଇଥିଲେ। ଏହି ବିରଳ ଦୃଶ୍ୟକୁ ଦେଖି ସ୍ଥାନୀୟ ଲୋକମାନେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଗୋଡ଼ଭଗା ଗୋଲକନଗର ଅଞ୍ଚଳରେ ଗୋଟେ ଖୁସିର ମାହୋଲ ଦେଖିବାର୍କେ ମିଲିଛି। ଏଠାନେ ନାଗ ନାଗିନ ଖେଲୁଥିବାର ଦୀର୍ଘ 20 ମିନିଟ୍ ଉପରେ ହେଲାନ ଏଠାନେ ଆମେ ଦେଖବାର୍କେ ପାଇଛୁଁ। ପ୍ରତ୍ୟକ୍ଷଦର୍ଶୀ ଆମେ ମଧ୍ୟ ଅଛୁଁ ଆଉ ଏଠାନେ ଆପଣଙ୍କୁ ପ୍ରତିକ୍ରିୟା ଦଉଥିଲୁ, ଶୁଣିଲେ, ଦେଖିଲେ। ବର୍ତ୍ତମାନ ଆପଣ ଦେଖୁନ୍, ଖେଲୁଛନ୍। ତାହେଲେ ବି 20 ମିନିଟ୍ ଆଗରୁ ବି ଖେଲୁଥିଲେ, କଣ୍ଟିନ୍ୟୁ ଇହାଚିନି ବି ଖେଲୁଛନ୍ ନାଗ ନାଗିନ। ତ ଏତେ ବଡ଼ ଶୁଭଙ୍କର ସମୟରେ ଆମେ ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିକରି ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ। ଆପଣ ଯୋଡ଼ି ରହୁନ୍ ଆମର ଚ୍ୟାନେଲ୍ ସହିତ ଏବଂ ଭଗବାନଙ୍କର ଆଶୀର୍ବାଦ ନଉନ୍ ମହାଦେବ ବାବାଙ୍କର। ଆଉ ଇ ନାଗ ନାଗିନ ଖେଲୁଥିବାର ପୁରା ସିଧାସଳଖ ଦୃଶ୍ୟ ଆପଣ ଦେଖିକିରି ଉପଭୋଗ କରୁନ୍ ଆଉ ଭଗବାନଙ୍କର ଆଶୀର୍ବାଦ ନଉନ୍। ପାଖାପାଖି 20 ମିନିଟ୍ରୁ ଅଧିକ ସମୟ ହେଲାନ ଏଠାନେ ନାଗ ନାଗିନ ଖେଲୁଛନ୍। ଆଉର୍ ଇନ ଆମର୍ ଯେନ୍ଟା ପରମ୍ପରା ରହିଛେ, କିଛି ମାଙ୍ଗଲିକ କାମନା ପୂରଣ କରାହେସି, ପୂରଣ ହେସି, ଯେନ୍ଟାକି ଗୋଟେ ଧଳା କପଡ଼ା ସେଠାନେ ଦିଆହେଇଛେ। ତାର୍ ଉପରେ ଏମାନେ ଯଦି ଖେଲବେ ତ ଶୁଭ ହେବା, କିଛି ମାନସିକ ପୁରା ହେବା ବୋଲିକରି ଆମର୍ ଯେନ୍ଟା ହିନ୍ଦୁ ଧର୍ମରେ ପରମ୍ପରାରେ ସେଟା ଅଛେ। ଇନ କିଛି ଯେନ୍ ଆଜ୍ଞାମାନେ ଥିଲେ, ସେମାନେ କହୁଛନ୍ ଆଉ ସେ ଧୋତିଟା ସେଥିର୍ଲାଗି ପକେଇଛନ୍ ହ୍ୱାଇଟ୍ କଲର୍, କିନ୍ତୁ ସେ ଜାଗାକେ ସେମାନେ ନାଇଁ ଆସିପାରବାର୍। ଆପଣ ଦେଖିପାରୁଥିବେ, ଇନ ସମସ୍ତେ ଏ ସୁନ୍ଦର ଦୃଶ୍ୟର ମଜା ନଉଛନ୍। ଅଞ୍ଚଳରେ ଗୋଟେ ଖୁସିର ଲହରୀଏ ଦେଖବାର୍କେ ମିଲୁଛେ। ନାଗ ନାଗିନ ଖେଲୁଛନ୍। ପାଖାପାଖିଟା ଅଧା ଘଣ୍ଟା ହେଇଯିବା। ଆମେ ଭିଡ଼ିଓକେ ଜୁମ୍ କରିକି ଆପଣଙ୍କୁ ଦେଖାଉଛୁ, ପାଖ୍କେ ନାଇଁ ଯିବା, ତାଙ୍କୁ କିଛି ଅସୁବିଧା ନାଇଁ ହଉ ବୋଲିକିରି।
ଏହି ଘଟଣାକୁ ନିଜ ଆଖିରେ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିନେବା।
ଆଜି ଗୋଟେ ଖୁସିର ସମୟଟେ ଏଇନ ଆମେ ଦେଖବାର୍କେ ପାଇଲୁ ଯେ ଗୋଟେ ନାଗ ନାଗିନ ଖେଲୁଥିବାରଟା ଆପଣମାନେ ବର୍ତ୍ତମାନ ଆଉ ଦେଖିଲେ। ଆର୍ ଦେଖିଲା ପରେ ସେନ ଗୋଟେ ଧୋତିଟେ ପକାଇଲେ ହ୍ୱାଇଟ୍ କଲର୍ର। ଟିକେ ପରିଚୟ ଦେଇକି ପ୍ରତିକ୍ରିୟା ରଖିବେ, କାଣା ହେଇଛି?
ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଗୋଡ଼ଭଙ୍ଗା ଗୋଲକନଗରର ବନ୍ଦପଡ଼ାରେ ଆଜି ପ୍ରଭୁଙ୍କର ଦର୍ଶନ ମିଳିଛି। ଛୁଆମାନେ ଦେଖିଲେ, ସେମାନେ ଆମକୁ ଡାକିଲେ, ଆମେ ସେଇଠୁ ଦର୍ଶନ କଲୁ ପ୍ରଭୁଙ୍କୁ।
କାଣା ଆପଣଙ୍କୁ କେନ୍ତା ଲାଗଲା? ଆଗରୁ କେବେ ଦେଖିଥିଲେ?
ନାଇଁ, ଆମେ କେବେ ଦେଖିନୁ। ପ୍ରଭୁଙ୍କୁ ଦର୍ଶନ ମିଳି ବହୁତ ଖୁସି ଅଛୁ ଆମେ ଏବେ।
ଆଜ୍ଞା।
ବହୁତ ଆମର ଏଇନେ ବି ସମସ୍ତେ ଦେଖିଛନ୍ତି।
ଏବେ ସେ ନାଗ ନାଗିନ ଖେଲୁଥିଲେ ବେଲକେ ଆପଣ ଗୋଟେ ହ୍ୱାଇଟ୍ କଲର୍ର ଧୋତିଟେ ସେ ଜାଗାକେ ଦେଲେ, କାରଣ କାଣା ସେ ବିଷୟରେ ଆପଣ କାଣା?
ହଁ, ଏଥିରେ ଅଛି ପୌରାଣିକର କଥା ଅଛି ଯେ ପ୍ରଭୁଙ୍କର ଯଦି ଉପରେ ଖେଳିବେ ବୋଲେ କିଛିଟା ଶୁଭ କାର୍ଯ୍ୟ ହେଇସି ସେ ଜିନିଷରେ। ସେଥିଲାଗି ଆମେ ବିଶ୍ୱାସ କରିକି ପକେଇଛୁ।
ପାଖାପାଖି କେତେ ସମୟ ହେଲାନ ଏଇଟା ଖେଲୁ?
ବର୍ତ୍ତମାନ 20 ମିନିଟ୍ ଉପରେ ହେଇଯିବ ପ୍ରଭୁଙ୍କର ଖେଳିବାଟା। ଏଠି ଆମେ ସମସ୍ତେ ଦେଖିକି ବହୁତ ଆନନ୍ଦ ନେଉଛୁ। ପ୍ରଭୁଙ୍କର ଦର୍ଶନ ବି ମିଳୁଛି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ଅତାବିରାରୁ ମୋହନ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,